ମନଷ୍ଟାରରେ ଆଦିତ୍ୟ ଏଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି ଆଜ୍ଞା। ଆମର ମୁଁ ଯେମିତି କହିବି, ଆମର ଓଡ଼ିଆର ୟେସ୍, ଯେମିତି କେଜିଏଫ୍ ରେ ୟେସ୍ ବୋବାଲ ଏଗେନଷ୍ଟ ଫିଲ୍ମ ରିଲିଜ କରିବା, ଏଇଟା କେତେ ବଡ଼ କଥା ଆଜ୍ଞା। ଏଇଟା ଚ୍ୟାଲେଞ୍ଜ ନୁହଁ ତ ଆଉ କଣ? ଆଦିତ୍ୟ ମଧ୍ୟ ଚମତ୍କାର ଅଭିନୟ କରୁଛନ୍ତି। ବଡ଼ ବଡ଼ ଆକ୍ଟର ଏଥିରେ ଅଛନ୍ତି। ଆପଣମାନେ ଆଗକୁ ହୁଙ୍କାରିବା ସହିତ ସମାନ। ନୂଆ ହିରୋ ଆସୁ, ବଟ୍ ଅରିଜିନାଲ କାହାଣୀ ସହିତ। ଯିଏ ଦିନେ ଅନୁଭବ ମହାନ୍ତିଙ୍କ ସିକ୍ୱେଲ ଫିଲ୍ମ କରିକି ଚର୍ଚ୍ଚାର ବିଷୟ ପାଲଟିଥିଲେ, ଏବେ ସେ ଡାଇରେକ୍ଟ ତାଙ୍କ ସହିତ ଫିଲ୍ମ ଆଣିବା ପାଇଁ ଯାଉଛନ୍ତି। ହଁ, ମୁଁ କଥା ହଉଛି ହିରୋ ଆଦିତ୍ୟ ମହାପାତ୍ରଙ୍କ ଉପରେ। ଆପଣମାନେ ଜାଣିଥିବେ, ଆଇଲଭ 20 ସେ ଇଣ୍ଡଷ୍ଟ୍ରିକୁ ଆସିଥିଲା ଆଉ ମାନୁଛି ପ୍ରଥମ ଫିଲ୍ମ ତାଙ୍କର ଫ୍ଲପ୍ ହେଇଥିଲା, କିନ୍ତୁ ତାପରେ ବି ସେ ଆଉ ରହିଯାଇ ନାହାନ୍ତି। ତାଙ୍କର ଆଗାମୀ ଚଳଚ୍ଚିତ୍ର ମନଷ୍ଟାରକୁ ନେଇକି ସେ ବଡ଼ ପ୍ଲାନ୍ କରୁଛନ୍ତି ଆଜ୍ଞା। ହଁ, ଯେମିତିକି ତାର ପ୍ରତ୍ୟେକଟି ଭିଡ଼ିଓ ଯଦି ଆମେ ଦେଖିବା, କ୍ଲିପ୍ ସବୁ ଭାଇରାଲ ହଉଥିଲା, ତାଙ୍କର ସୁଟିଂ ସେଟ୍ର ଭିଡ଼ିଓ ସବୁ ଭାଇରାଲ ହଉଥିଲା। ବହୁତ ବଡ଼ ଆକାରରେ ଫିଲ୍ମ କରିବା ପାଇଁ ସେ ଯାଉଛନ୍ତି। ତେଣୁ କରିକି ସେ ଡାଇରେକ୍ଟ ବାଘ ସହିତ ଚ୍ୟାଲେଞ୍ଜ କରୁଛନ୍ତି ଆଜ୍ଞା। ହଁ, ଯେମିତିକି ମୁଁ କହିବି, ତାଙ୍କ ସିକ୍ୱେଲ ଫିଲ୍ମ କରିବା କିନ୍ତୁ ତାଙ୍କ ଏଗେନଷ୍ଟ ଫିଲ୍ମ ରିଲିଜ କରିବା, ଏଇଟା କେତେ ବଡ଼ କଥା ଆଜ୍ଞା। ଏଇଟା ଚ୍ୟାଲେଞ୍ଜ ନୁହଁ ତ ଆଉ କଣ?
अभी मजा आएगा ना भिड़ू।
କଣ ଆପଣମାନେ ଠିକ ଜାଣିଛନ୍ତି। ହଁ, ସେ ତାଙ୍କ ଫିଲ୍ମକୁ ରିଲିଜ କରିବା ପାଇଁ ଦଶହରାରେ ଟାର୍ଗେଟ ରଖିଛନ୍ତି। ଆଉ ଦଶହରା ତ ଆସୁଛନ୍ତି ବାଘ ଇଣ୍ଡଷ୍ଟ୍ରି ଅନୁଭବ ମହାନ୍ତି ରାବଣକୁ ନେଇକି। ଠିକ ରାବଣର ସାମ୍ନାରେ ସେ ରିଲିଜ କରିବେ ଫିଲ୍ମ ମନଷ୍ଟାର। ତେଣୁ କରିକି ଆପଣମାନେ ଭାବନ୍ତୁ, ବାଘକୁ ହୁଙ୍କାରିବା ସହିତ ସମାନ। ତେଣୁ କରିକି କଣ ହବ, କେମିତି କଣ, ସବୁ କିଛି ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ। ଯେମିତିକି ଅନୁଭବ ମହାନ୍ତିଙ୍କ ସାମ୍ନାରେ ଆସୁଥିଲେ ଅର୍ଦ୍ଧେନ୍ଦୁ, ତାଙ୍କ ଫିଲ୍ମକୁ ନେଇକି ରିଲିଜ କରୁଥିଲେ। ମୁଁ ମାନୁଛି ଅର୍ଦ୍ଧେନ୍ଦୁଙ୍କ କ୍ରେଜ୍ ସେଇଠୁ ବଢି ଯାଉଥିଲା, କାରଣ ଅନୁଭବ ମହାନ୍ତିଙ୍କ ସହିତ ରିଲିଜ କଲେ ହିଁ ତାଙ୍କର ହାଇପ୍ ବଢିବ, ତାଙ୍କର ପପୁଲାରିଟି ବଢିବ। କାରଣ ଯେତେବେଳେ ସମସ୍ତେ କମ୍ପେୟାର କରିବେ, ଏଗେନଷ୍ଟ ଆଉ କୋଉ ଫିଲ୍ମ ଅଛି, ସମସ୍ତେ ଜାଣିବେ ମନଷ୍ଟାର ଅଛି, ମନଷ୍ଟାର ହିରୋ କି ଆଦିତ୍ୟ। ତେଣୁ କରିକି ସେ ସାମ୍ନାକୁ ତ ନିହାତି ଆସିବେ ଡେଫିନେଟଲି, ଫିଲ୍ମ ଚାଲୁ କି ନ ଚାଲୁ। ଠିକ ଅଛି। ତେଣୁ କରିକି ସେ ତାଙ୍କର ଡିସାଇଡ୍ କରିଛନ୍ତି, ତାଙ୍କର ଟିମ୍ ମଧ୍ୟ ପ୍ଲାନ୍ କରୁଛନ୍ତି କି ଦଶହରାରେ ଫିଲ୍ମ ରିଲିଜ କରିବା ପାଇଁ, କାରଣ ଫିଲ୍ମଟି ମଧ୍ୟ ବହୁତ ଭଲ ୱେରେ ହେଇଛି। ମୁଁ କହିବି, ଯଦି ବି ଫିଲ୍ମ ଅରିଜିନାଲ କାହାଣୀ ହେଇଥିବ ଆଜ୍ଞା, ଭଲ ବିଜନେସ୍ କରିବ। ଆଉ ଯଦି କୋଉଠି ନା କୋଉଠି କପି ହେଇଥିବ, ତାହେଲେ ମୁଁ କହିବି ଫିଲ୍ମ ଗଲା। ଫିଲ୍ମର ସୁଟିଂ ଭିଡ଼ିଓ ମୁଁ ଦେଖିଛି ସବୁ ଗୁଡ଼ାକ, ଯେତେ ଗୁଡ଼ାଏ ବି ଭାଇରାଲ ହେଇଥିଲା ମୁଁ ଦେଖିଛି। କିଛି କିଛି ଜିନିଷ କପି ଲାଗୁଛି, କାରଣ ଫିଲ୍ମ ରିଲିଜ ନହେଲେ, ଟ୍ରେଲର ଟିଜର ନ ଆସିଲେ ଆମେ କହିପାରିବା ନାହିଁ। କାରଣ ଯୋଉ ସିନ୍ ଗୁଡ଼ା ବି ଆମେ ଦେଖିଛୁ, କିଛି କିଛି ସାଉଥ ଫିଲ୍ମ ଜଣା ପଡୁଛି। କାରଣ ରିଲିଜ ନହେଲେ ଆଉ କିଛି କହିହେବ ନାହିଁ। ଆଉ ଯଦି ଅରିଜିନାଲ କାହାଣୀ ଥିବ, ତାହେଲେ ଭାଇ ସରିଗଲା ଖେଳ। ଚମତ୍କାର କରିଛନ୍ତି ଫିଲ୍ମଟି। ସୁଧାଂଶୁ ସାହୁ ନିର୍ଦ୍ଦେଶକ ଏ ଫିଲ୍ମର ଏବଂ ହିରୋ ଆଦିତ୍ୟ ମଧ୍ୟ ଚମତ୍କାର ଅଭିନୟ କରିଛନ୍ତି। ବଡ଼ ବଡ଼ ଆକ୍ଟର ଏଥିରେ ଅଛନ୍ତି, ଆପଣମାନେ ଜାଣିଛନ୍ତି। ମହାଶ୍ୱେତା ମ୍ୟାମ୍ ଅଛନ୍ତି ଏଥିରେ, ଆହୁରି ଭଲ ଅଭିନେତା ଏଥିରେ ଅଛନ୍ତି। ଯଦି ସେ ଦଶହରାକୁ ଫିଲ୍ମଟି ରିଲିଜ କରିବା ପାଇଁ ଯାଉଛନ୍ତି, ତାହେଲେ ମୁଁ ସାଲ୍ୟୁଟ୍ କରିବି ତାଙ୍କ ସାହସକୁ, କାରଣ ଅନୁଭବ ମହାନ୍ତିଙ୍କ ବିପକ୍ଷ ରିଲିଜ କରିବା ଏଇଟା ଗୋଟେ ଛୋଟ କଥା ନୁହଁ ଆଜ୍ଞା। ତେଣୁକରି ତାଙ୍କ ସାହସକୁ ମୁଁ ଦାଦ ଦେବି। ଯାହା ବି ହଉ, ଫିଲ୍ମ ଯଦି ଭଲ ବିଜନେସ୍ କରିଗଲା, ତାହେଲେ ତ ହିରୋ ଟେକିଗଲେ, ଡାଇରେକ୍ଟ ସେଠି ଚଢିବେ ସେ ଉପରକୁ। ତ ଚାଲ ଭାଇମାନେ, ମନଷ୍ଟାରକୁ ନେଇକି ଆପଣମାନଙ୍କର ମତ କ'ଣ? ଆପଣମାନେ ଫିଲ୍ମକୁ ନେଇକି କ'ଣ ଭାବୁଛନ୍ତି କି କ'ଣ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ତ ଚାହିଁବି ଡେଫିନେଟଲି ନୂଆ ହିରୋ ଆସୁ, ବଟ୍ ଅରିଜିନାଲ କାହାଣୀ ସହିତ। ଠିକ ଅଛି। ଭଲ ଯଦି କାହାଣୀ ଥିବ, ତାହେଲେ ସମସ୍ତେ ସପୋର୍ଟ କରିବେ। ଆଉ ଯଦି କପି ଘଷାପିଟା ଥିବ, ତାହେଲେ କେହି ବି ସପୋର୍ଟ କରିବେ ନାହିଁ। ବାକି ରହିଲା ଫିଲ୍ମର କାହାଣୀ, ଫିଲ୍ମର କଣ୍ଟେଣ୍ଟ ଯଦି ଭଲ ହବ, ତାହେଲେ କେହି ବି ଅଟକି ପାରିବେ ନାହିଁ, ବିଭିନ୍ନ ସାମ୍ନାରେ ଯେତେ ବଡ଼ ହସ୍ତି ଥାଉ। ଠିକ ଅଛି। ଆଉ ମନଷ୍ଟାରରେ ଆଦିତ୍ୟ ଏଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି ଆଜ୍ଞା। ଆମର ମୁଁ ଯେମିତି କହିବି, ଆମର ଓଡ଼ିଆର ୟେସ୍, ଯେମିତି କେଜିଏଫ୍ ରେ ୟେସ୍ ବୋବାଲ କରିଥିଲେ, ସେମିତି ଓଡ଼ିଆରେ ମନଷ୍ଟାରରେ ୟେସ୍ ଙ୍କ ଗେଟଅପ୍ରେ ଆପଣମାନେ ଦେଖିବେ ଆମର ଆଦିତ୍ୟଙ୍କୁ। ସେଇ ଟାଇପ୍ର ଲାର୍ଜର ଦେନ୍ ଲାଇଫ୍ର ସେ ସେଇଭଳିଆ ଏଣ୍ଟ୍ରି କରୁଛନ୍ତି ବା ସେଇଭଳିଆ ଟାଇପ୍ର ସ୍ୱାଗ ତାଙ୍କର ଦେଖିବା ପାଇଁ ମିଳୁଛି, ପୁରା ଆମର ୟେସ୍ ଟାଇପ୍ର। ତେଣୁ କରିକି ଯଦି ସେ ନିଜକୁ ମେଣ୍ଟେନ୍ କରିବେ, ଫିଲ୍ମ ଭଲ କରିବେ, ତାହେଲେ ୟେସ୍ର ଜାଗା ସେ ଓଡ଼ିଶାରେ ନେବେ, ମୁଁ କହିବି ମୋ ଆଦିତ୍ୟ। ଫିଲ୍ମର ସୁଟିଂ ସେଟ୍ ଯଦି ଆମେ ଦେଖିବା, ତାହେଲେ ବହୁତ ବଡ଼ ବଡ଼ ଆକାରରେ ସୁଟ୍ କରାହେଇଛି। ସେଟଅପ୍ ବଡ଼ ବଡ଼ ଲାଗିଛି, ବଡ଼ ବଡ଼ କ୍ୟାମେରା ସବୁ ଏଥିରେ ୟୁଜ୍ ହେଇଛି। ଆଉ ଆପଣମାନେ ଦେଖିଥିବେ, ଜାହାଜରେ ମଧ୍ୟ ଏ ଫିଲ୍ମଟି ସୁଟିଂ ହେଇଛି। ବହୁତ ଭଲ ଭଲ ଲୋକେସନରେ ସୁଟ୍ କରାହେଇଛି। ତାର ଯେମିତି କଣ୍ଟେଣ୍ଟ ବା କେମିତି କାହାଣୀକୁ ବେସ୍ କରିକି ଗୋଟେ ଗାଁରେ, ସହରରେ, ସବୁ ଜାଗାରେ ଖାପ ଖୁଆଇଲା ଭଳିଆ ସିନ୍ରେ ସୁଟ୍ କରାହେଇଛି। ତେଣୁ କରିକି ସିନେମା ପ୍ରତି ବହୁତ ହି ମୋର ବିଶ୍ୱାସ ଅଛି ଆଗକୁ। ବାସ୍, ଦେଖାଯାଉ ଆଗକୁ କ'ଣ ହଉଛି। ତ ଚାଲ ଭାଇମାନେ, ମନଷ୍ଟାର ଫିଲ୍ମକୁ ନେଇକି ମୋର ବହୁତ ହି ହୋପ୍ ଅଛି, ଆଦିତ୍ୟଙ୍କ ଉପରେ ମୋର ବହୁତ ହି ବିଶ୍ୱାସ ଅଛି। ବାକି ରହିଲା ଫିଲ୍ମ ରିଲିଜ ହେଲେ, ତାର ଟ୍ରେଲର ଟିଜର ଆସିଲେ ହିଁ ଆମେ ଆଉ କିଛି ଜିନିଷ ଜାଣିପାରିବା। ତ ଏ ଥିଲା ମନଷ୍ଟାର ଫିଲ୍ମକୁ ନେଇକି ମୋର କିଛି କଥା। ଆଶା କରୁଛି ଭିଡ଼ିଓକୁ ନିହାତି ଭଲ ଲାଗିବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝୁଲ ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।